Hello friends, this is Alekh and welcome to Pedagogical Zone. ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ଯେଉଁ ବିଭିନ୍ନ ଥିଓରି ଗୁଡ଼ାକ ରହୁଛି, ସେ ଥିଓରି ଗୁଡ଼ାକ କେଉଁ କେଉଁ ସାଇକୋଲୋଜିଷ୍ଟ ମାନେ ଦେଇଛନ୍ତି, ମାନେ କେଉଁ ସାଇକୋଲୋଜିଷ୍ଟ ମାନେ କେଉଁ କେଉଁ ସବୁ ଥିଓରି ଦେଇଛନ୍ତି, ତାହାକୁ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ହେଲା ଆମର କ'ଣ ନା କନସେପ୍ଟ ଅଫ୍ IQ। ଆଇକ୍ୟୁର କନସେପ୍ଟ ଆମର କିଏ ଦେଇଥିଲେ? ୱିଲିୟମ ଷ୍ଟର୍ନ। ମନେ ରଖିଥିବେ, କିଏ ଥିଲେ? ୱିଲିୟମ ଷ୍ଟର୍ନ। ନେକ୍ସଟ, ତାପରେ ଆମର କ'ଣ କହିଛି ନା monofactor theory, monarchic theory, unifactor theory, G factor theory, ଇଏ ସବୁ ଗୋଟିଏ ଥିଓରି। ତାର ବିଭିନ୍ନ ପ୍ରକାର ନାଁ ରହୁଛି। ତାକୁ କିଏ ଦେଇଥିଲେ ନା ଆଲଫ୍ରେଡ୍ ବିନେ ଏବଂ ଥିଓଡର ସାଇମନ୍, 1905 ମସିହାରେ। ଠିକ୍ ଅଛି। ଆଲଫ୍ରେଡ୍ ବିନେ ଏବଂ ଥିଓଡର ସାଇମନ୍ ହେଲା। ଆଉ ଆଲଫ୍ରେଡ୍ ବିନେଙ୍କୁ ଆମର କୁହାଯାଏ ଫାଦର ଅଫ୍ ଇଣ୍ଟେଲିଜେଣ୍ଟ ଟେଷ୍ଟିଂ। ମନେ ରଖିଥିବେ, ଆଲଫ୍ରେଡ୍ କ'ଣ କୁହନ୍ତି? ଫାଦର ଅଫ୍ ଇଣ୍ଟେଲିଜେଣ୍ଟ ଟେଷ୍ଟିଂ। ଠିକ୍ ଅଛି। ନେକ୍ସଟ, ତାପରେ ଆମର ହେଲା ଟୁ ଫ୍ୟାକ୍ଟର ଥିଓରି। ଆମର ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ ନା ଚାର୍ଲସ ଏଡୱାର୍ଡ ସ୍ପିୟରମ୍ୟାନ୍। କିଏ ଦେଇଥିଲେ? Charles Edward Spearman. Multi factor theory Edward Lee Thorndike. କିଏ ଥିଲେ? ଏଡୱାର୍ଡ ଲି ଥର୍ନଡାଇକ୍। ଥର୍ନଡାଇକ୍ଙ୍କର ଅନ୍ୟାନ୍ୟ ଥିଓରି ମଧ୍ୟ ଅଛି, ଯେଉଁଟା ଆମେ ତଳେ ଆଲୋଚନା କରିଛୁ। ଠିକ୍ ଅଛି। ତାପରେ group factor theory. Group factor theory ଆମର କିଏ ଥିଲେ? ଲୁଇସ୍ ଲିଓନ୍ ଥର୍ଷ୍ଟନ୍। କିଏ ଥିଲେ? ଲୁଇସ୍ ଲିଓନ୍ ଥର୍ଷ୍ଟନ୍। ଟ୍ରାଇଆର୍କିକ୍ ଥିଓରି କିଏ ଥିଲେ? ରବର୍ଟ ଷ୍ଟର୍ନବର୍ଗ। କିଏ ଥିଲେ? ରବର୍ଟ ଷ୍ଟର୍ନବର୍ଗ। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ, ଏଇଟା ଭାରି ଇଣ୍ଟେଲିଜେନ୍ସର ଭାରି ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କିଏ ଥିଲେ? ହାୱାର୍ଡ ଗାର୍ଡନର। ଠିକ୍ ଅଛି। ଇଣ୍ଟେଲିଜେନ୍ସ ଦେଖନ୍ତୁ, ଏଇ ଯେଉଁ ଯେତିକି ଇଣ୍ଟେଲିଜେନ୍ସ ଥିଓରି ନା, ପ୍ରତି ଥିଓରି ଉପରେ ଆମର ମାନେ କ'ଣ ଥିଓରି ଗୁଡ଼ାକ ହିଁ ଆଲୋଚନା କରିଦିଆହେଇଛି। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ନେକ୍ସଟ, ତାପରେ ଆମର କ'ଣ ହେଲା ନା crystal and fluid intelligence. Crystal and fluid intelligence କିଏ ଦେଇଥିଲେ? ରେମଣ୍ଡ ବର୍ନାଲ କେଟେଲ, ଆର୍ ବି କେଟେଲ ଏଟାକୁ ଦେଇଥିଲେ। ଠିକ୍ ଅଛି। ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ, ଯେଉଁଟା ଆମର SOI model ଆମର ଯେଉଁଟା କୁହନ୍ତି ବା 3D model କୁହନ୍ତି, କିଏ ଦେଇଥିଲେ? ଜେପି ଗିଲଫୋର୍ଡ, ମାନେ ଜୟ ପଲ୍ ଗିଲଫୋର୍ଡ ଏହାକୁ ଦେଇଥିଲେ। ଠିକ୍ ଅଛି। ତାପରେ କହିଲା ଲ ଅଫ୍ ଲର୍ଣ୍ଣିଂ, ଶିକ୍ଷଣର ଲ ଅଫ୍ ଲର୍ଣ୍ଣିଂ ବା ଟ୍ରାଏଲ୍ ଏରର ଲର୍ଣ୍ଣିଂ ଥିଓରି ବା ଥିଓରି ଅଫ୍ କନେକ୍ସନିଜିମ୍, କନେକ୍ସନ୍ ସଂଯୋଗବାଦ, ସଂଯୋଗବାଦର ଥିଓରି ବା SR theory ମାନେ ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି କିଏ ଆମର ଦେଇଥିଲେ? ଏଡୱାର୍ଡ ଲି ଥର୍ନଡାଇକ୍, ନୁହେଁ କି? ନେକ୍ସଟ, ତାପରେ ହେଲା କିଣ୍ଡର ଗାର୍ଟେନ୍। କିଣ୍ଡର ଗାର୍ଟେନ୍ କିଏ ଦେଇଥିଲେ କହିଲେ? ଫ୍ରେଡରିକ୍ ଫ୍ରୋବେଲ୍, ନୁହେଁ କି? ମଣ୍ଟେସରୀ ମେଥଡ଼ କିଏ ଦେଇଥିଲେ ଆମର? ଡକ୍ଟର ମାରିଆ ମଣ୍ଟେସରୀ। ଠିକ୍ ବୁଝି ହେଉଛି ନା? ନେକ୍ସଟ, ତାପରେ play way method. Play way method ଯେଉଁ କ୍ରୀଡ଼ା ଭିତ୍ତିକ ପଦ୍ଧତି କିଏ ଥିଲେ? ହେନରୀ କାଲ୍ଡୱେଲ୍ କୁକ୍। କିଏ ଥିଲେ? ହେନରୀ କାଲ୍ଡୱେଲ୍ କୁକ୍। ଏଇଟା ଆପଣ କନସେପ୍ଟ କନଫ୍ୟୁଜିଂ ହେବେନି। ଆମର ଯେଉଁ କିଣ୍ଡର ଗାର୍ଟେନ୍ ମେଥଡ଼ରେ କ'ଣ ହୁଏ? ପିଲାମାନେ ପ୍ଲେ we ମେଥଡ଼ରେ ହିଁ ପଢ଼ନ୍ତି, ନୁହେଁ କି? କିଣ୍ଡର ଗାର୍ଟେନ୍ ମେଥଡ଼ ରହିଥାଏ, କିନ୍ତୁ ଆମର ପ୍ଲେ we ମେଥଡ଼କୁ ଗୋଟେ ମାନେ କ'ଣ ଫର୍ମାଲ୍ ୱେରେ ଯଦି କିଏ ଦେଖେଇଥିବ, ସିଏ ହେଲା ଆମର କିଏ ନା ହେନରୀ କାଲ୍ଡୱେଲ୍ କୁକ୍। ବୁଝିହେଉଛି? Next, brain storming method. Brain storming, Manas ମନ୍ଥନ ଯେଉଁଟା ଆମର କୁହାଯାଏ ଓଡ଼ିଆରେ, କିଏ କରିଥିଲେ? ଆଲେକ୍ସ ଏଫ୍ ଅସବୋର୍ନ। କିଏ ଥିଲେ? Alex F Osborn. Role play method କିଏ ଦେଇଥିଲେ? ଜାକବ ମୋର୍ନୋ। କିଏ ଥିଲେ? ଜାକବ ମୋର୍ନୋ। ଠିକ୍ ଅଛି। ନେକ୍ସଟ, ଡାଲ୍ଟନ୍ ମେଥଡ଼ କିଏ? ଡାଲ୍ଟନ୍ ମେଥଡ଼ ତାକୁ ମଧ୍ୟ ମନେ ରଖି, ତାକୁ ଲ୍ୟାବୋରେଟୋରୀ ମେଥଡ଼ ମଧ୍ୟ କୁହାଯାଏ। ହେଲା, ଲ୍ୟାବୋରେଟୋରୀ ମେଥଡ଼ ମଧ୍ୟ କୁହାଯାଏ, କାହିଁକିନା ମ୍ୟାକ୍ସିମମ୍ କାମ ଲ୍ୟାବ୍ ଟାଇପ୍ର ହିଁ ଆକ୍ଚୁଆଲି ହୋଇଥାଏ। ୟାକୁ ହେଲେନ୍ ପାଙ୍କର୍ଷ୍ଟ। କିଏ ଥିଲେ? ହେଲେନ୍ ପାଙ୍କର୍ଷ୍ଟ। ଠିକ୍ ଅଛି, ମନେ ରଖିଥିବେ। Next, father of progressive education. Father of progressive education, father of ପ୍ରଗତିବାଦୀ education ବା ଆମର learning by doing, learning by doing କନସେପ୍ଟଟା ମାନେ activity based learning. Learning by ଡୁଇଂର ଅର୍ଥ ହେଉଛି କ'ଣ? ଆକ୍ଟିଭିଟି ବେସ୍ଡ, ଆକ୍ଟିଭିଟି କରିକି ପିଲା ଶିଖିବ, ନୁହେଁ କି? ଏହାର କନସେପ୍ଟଟା ଆମର କିଏ ଦେଇଥିଲେ ନା ଜନ୍ ଡୁଇ। କିଏ ଦେଇଥିଲେ? ଜନ୍ ଡୁଇ ଦେଇଥିଲେ। ଠିକ୍ ଅଛି। ନେକ୍ସଟ, ତାପରେ ଫାଦର ଅଫ୍ ପ୍ରୋଗ୍ରେସିଭ୍ ଏଜୁକେସନ୍ ଇଣ୍ଡିଆରେ ହେଲା। ଏଠି ଦେଖନ୍ତୁ, କହିଲା ଫାଦର ଅଫ୍ ପ୍ରୋଗ୍ରେସିଭ୍ ଏଜୁକେସନ୍ ଆମର କିଏ? ଜନ୍ ଡୁଇ ହେଲେ। କିନ୍ତୁ ଫାଦର ଅଫ୍ ପ୍ରୋଗ୍ରେସିଭ୍ ଏଜୁକେସନ୍ ଇଣ୍ଡିଆରେ କିଏ ଆମର ହେବେ ନା ରବୀନ୍ଦ୍ରନାଥ ଟାଗୋର, ଆର୍ ଏନ୍ ଟାଗୋର। ବୁଝିହେଉଛି? Next, scheme of basic education, ମୌଳିକ ଶିକ୍ଷା, ବେସିକ୍ ଏଜୁକେସନ୍ ବା ଆମର ନଈ ତାଲିମ ଶିକ୍ଷା ଆମର କିଏ ଦେଇଥିଲେ? ନଈ ତାଲିମ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ଠିକ୍।
Next, integral education. Integral education ମାନେ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଧେ, ଠିକ୍ ଅଛି। ଇଣ୍ଟେଗ୍ରାଲ ଏଜୁକେସନ୍ କିଏ ଥିଲେ? ଶ୍ରୀ ଅରବିନ୍ଦୋ। କିଏ ଥିଲେ? ଶ୍ରୀ ଅରବିନ୍ଦୋ। ସବୁବେଳେ କହିଛି, ଯେତେବେଳେ ଆପଣ ଦେଖିବେ ଇଂଲିଶଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ ସବୁବେଳେ, ଠିକ୍ ଅଛି। Next, socio cultural development. Socio cultural ଡେଭଲପମେଣ୍ଟର theory ହେଲା କିଏ ଦେଇଥିଲେ? ଲେଭ୍ ଭାଇଗୋଟ୍ସକି। କିଏ ଦେଇଥିଲେ? ଲେଭ୍ ଭାଇଗୋଟ୍ସକି। ସୋସିଓ କଲଚରାଲ, ସାମାଜିକ ସାଂସ୍କୃତିକ ଏମିତି ହେଲା ଲେଭ୍ ଭାଇଗୋଟ୍ସକି। ତାଙ୍କୁ ମଧ୍ୟ କୁହାଯାଏ ଆମର କ'ଣ କୁହନ୍ତି ନା ଫାଦର ଅଫ୍ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ମାନେ ସାମାଜିକ ସଂଗଠନବାଦ, ଠିକ୍ ଅଛି। ଫାଦର ଅଫ୍ ସାମାଜିକ ସଂଗଠନବାଦ କିଏ ଥିଲା ଆମର? ଲେଭ୍ ଭାଇଗୋଟ୍ସକି। JPD, zone of proximal development, zone actual development ଯେଉଁ ଥିଲା ସେଇଟା ହେଲା। କିନ୍ତୁ ଯଦି ଆସିବ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍, ଯେଉଁଟା ଆମର ମୌଳିକ ସଂଗଠନବାଦ ହେଲା, ତାକୁ ଫର୍ମୁଲେଟ୍ କିଏ କରିଥିଲେ ମୌଳିକ ସଂଗଠନବାଦକୁ ନା ଆର୍ନେଷ୍ଟ ଭନ୍ ଗ୍ଲାସରଫେଲ୍ଡ। କିଏ କରିଥିଲେ? ଆର୍ନେଷ୍ଟ ଭନ୍ ଗ୍ଲାସରଫେଲ୍ଡ। ଅବଶ୍ୟ ଇଏ ଆମର ଜିନ୍ ପିଆଜଙ୍କ ପରେ ଭାରି, ଜିନ୍ ପିଆଜେ ବି ଥିଲେ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ରେ, ମନେ ରଖିଥିବେ। ଜିନ୍ ପିଆଜେ ବି ଥିଲେ ଆମର ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ରେ। ତାଙ୍କୁ ଫଲୋ କରିକି ନିଜେ ଗୋଟେ ଟାଇପ୍ର ବନେଇଥିଲେ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ ଆପ୍ରୋଚଟାକୁ ବା ଥିଓରିଟାକୁ। କିଏ ନା ଆର୍ନେଷ୍ଟ ଭନ୍ ଗ୍ଲାସରଫେଲ୍ଡ, ଠିକ୍। ନେକ୍ସଟ, ତାପରେ କ'ଣ କହିଛି ନା ସୋସିଓ କଗ୍ନିଟିଭ୍ ଥିଓରି, ସାମାଜିକ ବୌଦ୍ଧିକ ଥିଓରି, ଅବଜରଭେସନାଲ ଲର୍ଣ୍ଣିଂ ଥିଓରି ବା ମଡେଲିଂ ଥିଓରି, ଏଇଟା କିଏ ଦେଇଥିଲେ ଆମର ନା ଆଲବର୍ଟ ବେଣ୍ଡୁରା। କିଏ ଦେଇଥିଲେ? ଆଲବର୍ଟ ବେଣ୍ଡୁରା ଏଇ ଦେଇଥିଲେ। ଇଏ ଫୋକସ୍ କରୁଥିଲେ ଇମିଟେସନ୍ ଉପରେ, ପିଲା ଇମିଟେଟ୍ କରି ଯେଉଁ ଶିଖେ ତାରି ଉପରେ, ଠିକ୍ ଅଛି। ତାପରେ କଗ୍ନିଟିଭ୍ ଡେଭଲପମେଣ୍ଟ, ବୌଦ୍ଧିକ ବିକାଶର ଥିଓରି। ଜେନେଟିକ୍ ଏପିଷ୍ଟେମୋଲୋଜି ମାନେ ଆପଣଙ୍କର ବୋଧେ ଜ୍ଞାନ ମୀମାଂସା ତତ୍ତ୍ୱ ବୋଧେ, ଠିକ୍ ଅଛି। ଜେନେଟିକ୍ ଏପିଷ୍ଟେମୋଲୋଜି କିଏ ଦେଇଥିଲେ? ଜିନ୍ ପିଆଜେ। ମନେ ରଖିଥିବେ, କିଏ ଦେଇଥିଲେ? ଜିନ୍ ପିଆଜେ। ବୁଝି ହେଉଛି? ବୁଝି ହେଉଛି? ନେକ୍ସଟ, ତାପରେ ହେଲା ଆମର କ'ଣ ନା ମୋରାଲ ଡେଭଲପମେଣ୍ଟ, ନୈତିକ ବିକାଶ। ମୋରାଲ ଡେଭଲପମେଣ୍ଟର ଥିଓରି କି ଆମର କିଏ ଦେଇଥିଲେ? ଲରେନ୍ସ କୋହଲବର୍ଗ। କିଏ ଥିଲା ଆମର ମୋରାଲ ଡେଭଲପମେଣ୍ଟ ଥିଓରି? ଲରେନ୍ସ କୋହଲବର୍ଗ। ପକେ ବେଳେବେଳେ କ୍ୱେଶ୍ଚେନ୍, ଏଇ ଯେଉଁ ଲରେନ୍ସ କୋହଲବର୍ଗଙ୍କର ଯେଉଁ ମୋରାଲ ଡେଭଲପମେଣ୍ଟ ଥିଓରି କଥା ସେ କହିଥିଲେ, ତାର ଲେଭେଲ୍ କେତେଟା ଥିଲା? ତିନିଟା ଥିଲା ଲେଭେଲ୍। ଷ୍ଟେଜ୍ କେତେଟା ଥିଲା ଆମର? ଛଅଟା ଥିଲା ଷ୍ଟେଜ୍ ହେଲା। ନେକ୍ସଟ, ସାଇକୋ ଆନାଲିସିସ୍ ଥିଓରି ବା ସାଇକୋ ସେକ୍ସୁଆଲ୍ ଥିଓରି କିଏ କହିଥିଲେ ଆମର? ସିଗମଣ୍ଡ ଫ୍ରଏଡ୍। କିଏ ଆକୁ ଦେଇଥିଲେ? ସିଗମଣ୍ଡ ଫ୍ରଏଡ୍ ଦେଇଥିଲେ। ଆପଣ ପଢ଼ିଥିବେ ଇଦ୍, ଇଗୋ, ସୁପର ଇଗୋ, ନୁହେଁ କି? ଏସବୁ କ'ଣ ରହୁଛି ଆମର? ସେଇ ସିଗମଣ୍ଡ ଫ୍ରଏଡଙ୍କର ସେଇ ଥିଓରି। ବା ଆପଣ ପଢ଼ିଥିବେ ଆମର ଇଲେକ୍ଟ୍ରା କନସେପ୍ଟ ରହୁଛି, ଓଡିପସ୍ କନସେପ୍ଟ ରହୁଛି, ଓଡିପସ୍ କମ୍ପ୍ଲେକ୍ସ ଯେଉଁ ରହୁଛି। ଓଡିପସ୍ରେ କ'ଣ ଥାଏ? ଓଡିପସ୍ କମ୍ପ୍ଲେକ୍ସ କ'ଣ ଥାଏ ନା ପିଲାଟା ସନ୍ ବେଶୀ ଆଟାଚ୍ ଥାଏ ମଦର ପ୍ରତି, ଆଉ ଇଲେକ୍ଟ୍ରାରେ କ'ଣ ଥାଏ ନା ଡଟର ବେଶୀ ଆଟାଚ୍ ଥାଏ ଫାଦର ପ୍ରତି, ନୁହେଁ କି? ସେଇ ଯେଉଁ ସାଇକୋ ଆନାଲିସିସ୍ ଥିଓରି, ଏଇଟା ସେଇଟା। ନେକ୍ସଟ, ତାପରେ ସାଇକୋ ସୋସିଆଲ ଥିଓରି ବା ତାକୁ ଆଇଡେଣ୍ଟିଟି କ୍ରାଇସିସ୍ ମଧ୍ୟ କହନ୍ତି। ଆଇଡେଣ୍ଟିଟି କ୍ରାଇସିସ୍ ବା ସାଇକୋ ସୋସିଆଲ ଥିଓରି ଆଉ କିଏ ଦେଇଥିଲେ? ଏରିକ୍ ଏରିକ୍ସନ୍। ବୁଝି ହେଉଛି? ଆଠଟା ତାର ଷ୍ଟେଜ୍ ଥିଲା, ନୁହେଁ କି? ନେକ୍ସଟ, ତାପରେ ହେଲା ଆମର କ'ଣ ନା ଅପରେଣ୍ଟ କଣ୍ଡିସନିଂ। କ'ଣ ହେଲା ଆମର? ଅପରେଣ୍ଟ କଣ୍ଡିସନିଂ। ତ ଏଇ ଯେଉଁ ଆମର ଅପରେଣ୍ଟ କଣ୍ଡିସନିଂ, ଆର ଅନ୍ୟାନ୍ୟ ନାଁ ସବୁ କ'ଣ କ'ଣ ଆମର ରହୁଛି ନା ଆମର ଅପରେଣ୍ଟ କଣ୍ଡିସନିଂ ରହୁଛି, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ରହୁଛି, ଆର୍ ଟାଇପ୍ କଣ୍ଡିସନିଂ ରହୁଛି, ରିଏନଫୋର୍ସମେଣ୍ଟ ଥିଓରି, ପୁନର୍ବଳନ ଯେଉଁ, ଆଉ କିଏ ଦେଇଥିଲା ଆମର? ବି.ଏଫ୍. ସ୍କିନର। କିଏ ଦେଇଥିଲେ? ବି.ଏଫ୍. ସ୍କିନର। ମନେ ରଖିଥିବେ, ବେଳେବେଳେ ଆମର ଯେଉଁ ଅପରେଣ୍ଟ କଣ୍ଡିସନିଂ ତ ଆମର କ'ଣ ରହୁଛି ଓଡ଼ିଆଟା ଯାନ୍ତ୍ରିକ ଅନୁବନ୍ଧ ରହୁଛି। ତାଙ୍କର ବେଳେବେଳେ ମନେ ରଖିଥିବେ ଯେ ଏକ୍ଜାମରେ ସକ୍ରିୟ ଅନୁବନ୍ଧନ ଯଦି ପକାଇଥିବ, ସକ୍ରିୟ ଅନୁବନ୍ଧ କଥା, ଏହା ହେଉଛି ଆପଣଙ୍କର ଅପରେଣ୍ଟ କଣ୍ଡିସନିଂ। ଏହା ମନେ ରଖିଥିବେ। ଯଦି ପଚାରିଥିବ କ୍ରିୟା ପ୍ରସ୍ତୁତି ପ୍ରତିବନ୍ଧ ଅନୁବନ୍ଧ ଟାଇପ୍ରେ ଏମିତି ଦେଇଥିବ, ଏହା ମଧ୍ୟ ଅପରେଣ୍ଟ କଣ୍ଡିସନିଂ। ବେଳେବେଳେ କାର୍ଯ୍ୟାତ୍ମକ ପ୍ରତିବନ୍ଧ, ତାହା ମଧ୍ୟ ହେଉଛି ଅପରେଣ୍ଟ କଣ୍ଡିସନିଂ। ବେଳେବେଳେ ଅଭିକ୍ରମିତ ଏମିତି ବି ଯଦି ୱାର୍ଡ଼ ଦେଇଥିବ କେଉଁ କଣ୍ଡିସନିଂ କଥା, ତାହା ବି ସେଇ ଅପରେଣ୍ଟ କଣ୍ଡିସନିଂ ସ୍କିନରଙ୍କର। ଏଇଟା ମନେ ରଖିଥିବେ, ହେଲା। ଏ ବିଭିନ୍ନ ନାଁରେ ସବୁ ଓଡ଼ିଆରେ ପକାଏ, ଠିକ୍ ଅଛି। ନେକ୍ସଟ, ତାପରେ ହେଲା ଆମର କ୍ଲାସିକାଲ କଣ୍ଡିସନିଂ ଥିଓରି। କ୍ଲାସିକାଲ ଯେଉଁଟା ଆମର ଶାସ୍ତ୍ରୀୟ ଅନୁବନ୍ଧନ ବା ତାକୁ ସାକ୍ଷେପ ପ୍ରତିବର୍ତ୍ତ ମଧ୍ୟ କହନ୍ତି। ତାକୁ ଅନ୍ୟ ନାଁ ହେଉଛି କ'ଣ? Respondent conditioning, S type conditioning. ଆଉ କିଏ ଦେଇଥିଲା ଆମର? ଆଇଭାନ ପାଭଲଭ, ଇଭାନ ପାଭଲଭ। କିଏ ଦେଇଥିଲା ଆମର? ଇଭାନ ପାଭଲଭ। ହଁ, ଏଇଠି ଆପଣ ମନେ ରଖିଥିବେ, ବେଳେବେଳେ କ୍ୱେଶ୍ଚନ୍ ଆସେ ଏଠି। କ'ଣ କ୍ୱେଶ୍ଚନ୍ ଆସେ କହିଲେ, ଏଇ ଯେଉଁ ଇଭାନ ପାଭଲଭ କେଉଁ ପଶୁ ଉପରେ ମାନେ କ'ଣ ଗବେଷଣା ସେ କରିଥିଲେ? ଆସେ କେଉଁ ଉପରେ? ଡଗ୍ ଉପରେ, କୁକୁର ଉପରେ, ମନେ ରଖିଥିବେ। ତାପରେ ଆମର ଯେଉଁ ରହିଲା ନା ଅପରେଣ୍ଟ କଣ୍ଡିସନର ବି.ଏଫ୍. ସ୍କିନର, ସେ କାହା ଉପରେ ପକାଏ? ବି.ଏଫ୍. ସ୍କିନର କାହା ଉପରେ କରିଥିଲେ? ପିଜନ୍, ପାରାମାନଙ୍କ ଉପରେ। କାହା ଉପରେ କରିଥିଲେ ଇଏ? ପାରାମାନଙ୍କ ଉପରେ ବି.ଏଫ୍. ସ୍କିନର କରିଥିଲେ। ଠିକ୍ ଅଛି। ବେଳେବେଳେ ପକାଏ ଥର୍ନଡାଇକ୍। ଥର୍ନଡାଇକ୍ ଆମର କାହା ଉପରେ ଆମର ଗବେଷଣା କରିଥିଲେ? ଥର୍ନଡାଇକ୍ କାହା ଉପରେ ଗବେଷଣା କରିଥିଲେ କହିଲେ? କ୍ୟାଟ୍, ବିଲେଇ ଉପରେ, ଯେଉଁ ଗୋଟେ ପଜଲ୍ ବକ୍ସ ଥିଲା, ନୁହେଁ କି? ମନେ ପଡ଼ୁଛି ତ? ଠିକ୍ ଅଛି, ବୁଝୁଛି। ଏମିତି କ୍ୱେଶ୍ଚନ୍ ଆସେ। ତାପରେ ଇନସାଇଟଫୁଲ୍ ଲର୍ଣ୍ଣିଂ। ଇନସାଇଟଫୁଲ୍ ଲର୍ଣ୍ଣିଂ କିଏ ଆମର ଥିଲେ? ଓଲ୍ଫ ଗ୍ୟାଙ୍ଗ କୋହଲର। କୋହଲରଙ୍କର ଅନ୍ତର୍ଦୃଷ୍ଟି ଶିକ୍ଷଣ, ଇନସାଇଟଫୁଲ୍ ଲର୍ଣ୍ଣିଂ। ଇଏ କାହା ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ? ଚିମ୍ପାଞ୍ଜି। କାହା ଉପରେ? ଚିମ୍ପାଞ୍ଜି। ଠିକ୍ ଅଛି। ତାପରେ ଆମର କ'ଣ ଦେଇଛି ନା ଗେଷ୍ଟାଲ୍ଟ ସାଇକୋଲୋଜି। ଗେଷ୍ଟାଲ୍ଟ ସାଇକୋଲୋଜି ତାକୁ କିଏ, ତା ପ୍ରବର୍ତ୍ତକ ଆକ୍ଚୁଆଲି କିଏ ଥିଲେ ନା ମ୍ୟାକ୍ସ ୱର୍ଥମେୟାର। ମ୍ୟାକ୍ସ ୱର୍ଥମେୟାର ହେଲା। ତ ଏଟାକୁ ମନେ ରଖିଥିବେ, ଆମର ଯେଉଁ ଗେଷ୍ଟାଲ୍ଟ ସାଇକୋଲୋଜି ଯେଉଁଟା ନା, ଆମର ଇନସାଇଟଫୁଲ୍ ଲର୍ଣ୍ଣିଂ ମଧ୍ୟ ସେଇଟା, ଏ ଦୁଇଟା ସେମ୍ ହେଲା। ୟାର ପ୍ରବର୍ତ୍ତକ ଥିଲେ ଆମର ମ୍ୟାକ୍ସ ୱର୍ଥମେୟାର। ଆକୁ ମାନେ କ'ଣ ପ୍ରୟୋଗ ବେଶୀ ଆମର କରିଥିଲେ କିଏ ନା ଓଲ୍ଫଗ୍ୟାଙ୍ଗ କୋହଲର, ହେଲା କି? ଏ ହେଉଛି କଥା। କୋହଲର, କଫ୍କା, ୱର୍ଥମେୟାର ତିନିଟା ଥିଲା ନା। କଫ୍କା କ'ଣ ହେଲ୍ପ କରିଥିଲେ, ସହଯୋଗ କରିଥିଲେ ଆକ୍ଚୁଆଲି। ଠିକ୍ ଅଛି। ଏଟା ହେଉଛି ଆମର ଗେଷ୍ଟାଲ୍ଟ। ଗେଷ୍ଟାଲ୍ଟ ସାଇକୋଲୋଜି ଆମର କ'ଣ କହୁଛି, ଟିକେ ଖାଲି ଜଷ୍ଟ କହିଦେଉଛି ଯେ ଗେଷ୍ଟାଲ୍ଟ ସାଇକୋଲୋଜି ଆମର କ'ଣ କ'ଣ କହିଥାଏ ଆକ୍ଚୁଆଲି, ଯେ କୌଣସି ମାନେ ଏ ସବୁ ଜିନିଷକୁ ନା ଏମାନେ ହୋଲ୍ରେ ଦେଖନ୍ତି, ସମ୍ପୂର୍ଣ୍ଣରେ। ମନେକର ଗୋଟେ କାର୍ କଥା କହିବ ତ ଆପଣ ଯଦି କାର୍ କଥା ଦେଖିବେ, କ'ଣ କାର୍ର ଟୋଟାଲ୍ ସବୁ ଅଂଶ ଦେଖିବେ ନା, ତା କାଚ କେଉଁଠି, ତା ମିରର କେଉଁଠି, ତା ଟାୟାର ସବୁ ଦେଖିବେ। ଆପଣ କ'ଣ କେଉଁଠି ଅଲଗା ଅଲଗା ଦେଖିବେ ନା? ସେଇ ଟୋଟାଲଟା ହୋଲ୍ଟାକୁ ଯେଉଁ ଦେଖନ୍ତି, ସେଇ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଇ କହିଲି। ଗେଷ୍ଟାଲ୍ଟ ସାଇକୋଲୋଜି ଆକ୍ଚୁଆଲି ସେଇ କଥା କହିଥାଏ, ହେଲା। ନେକ୍ସଟ ମାଷ୍ଟରୀ ଲର୍ଣ୍ଣିଂ କ'ଣ ଆସୁଛି ଆମର? ମାଷ୍ଟରୀ ଲର୍ଣ୍ଣିଂ କିଏ ଆମର ଦେଇଥିଲା ଏଟାକୁ? ଡକ୍ଟର ବେଞ୍ଜାମିନ୍ ବ୍ଲୁମ୍। କିଏ ଥିଲେ? Doctor Benjamin Bloom. Mastery learning ମାନେ ପାରଦର୍ଶିତା ଶିକ୍ଷଣ। ଦେଖିବେ ବହୁତ ଜାଗା ଲେଖା ହେଇଥିବ ପାରଦର୍ଶିତା ଶିକ୍ଷଣ, ସେଇଟା ମାଷ୍ଟରୀ ଲର୍ଣ୍ଣିଂ। ଠିକ୍ ଅଛି। ତାପରେ ଆମର କ'ଣ କହିଛି, ଏଇଟା ମନେ ରଖିଥିବେ, Experimental learning theory. Experimental learning theory ନା କାର୍ଲ ରୋଜର୍ସ। ପଢ଼ିଥିବେ ଆପଣ କାର୍ଲ ରୋଜର୍ସଙ୍କ ବିଷୟରେ, ସେଇ ଦେଇଥିଲେ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଥିଓରି, ହେଲା। ଏ ଗୋଟେ ଏକ୍ସପେରିମେଣ୍ଟାଲ ଆଉ ଗୋଟେ ଏକ୍ସପେରିଏନ୍ସାଲ ମଧ୍ୟ ରହୁଛି। ଏଇ ଦେଇଛି ଦେଖନ୍ତୁ, ଏଟା ଦେଲା କ'ଣ ନା ଏକ୍ସପେରିଏନ୍ସାଲ ଲର୍ଣ୍ଣିଂ ଥିଓରି କିଏ ନା ଡେଭିଡ୍ କୋଲ୍ବ। କିଏ ଦେଇଥିଲେ? ଡେଭିଡ୍ କୋଲ୍ବ ଦେଇଥିଲେ ଏକ୍ସପେରିଏନ୍ସାଲ। ରୋଜର ଦେଇଥିଲେ କ'ଣ? ଏକ୍ସପେରିମେଣ୍ଟାଲ। ଠିକ୍ ଅଛି। ଥିଓରି ଅଫ୍ ବିହେଭିୟରିଜିମ୍, ବିହେଭିୟରିଜିମ୍ ବ୍ୟବହାରବାଦ ଥିଓରି କିଏ ଦେଇଥିଲେ ଆମର? ଜେ ବି ୱାଟସନ୍। କିଏ ଦେଇଥିଲେ? ଜନ୍ ବି ୱାଟସନ୍ ବା ଜେ ବି ୱାଟସନ୍। Theories of universal grammar, universal grammar theory, universal grammar UG ଇଂଲିଶରେ ଆମର ଅଛି, ଇଂଲିଶ ପେଡ଼ାଗୋଜିରେ ବା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ LAD କିଏ ଆମର ଦେଇଥିଲେ? ନମ୍ ଚମ୍ସ୍କି। କିଏ ଥିଲେ ଏଟାକୁ? ନମ୍ ଚମ୍ସ୍କି, ନୁହେଁ କି? ନେକ୍ସଟ ଇକୋଲୋଜିକାଲ ସିଷ୍ଟମ୍ ହେଉଛି ଆମର ସୋସିଆଲାଇଜେସନ୍, ସାମାଜିକରଣ, ସାମାଜିକ ବିକାଶର ସାମାଜିକରଣ ଯେଉଁ ଇକୋଲୋଜିକାଲ ସିଷ୍ଟମ୍ ଥିଲାନି କି, କିଏ ଥିଲେ? ବ୍ରଫେନ୍ ବ୍ରେନର। କିଏ ଥିଲେ? ବ୍ରଫେନ୍ ବ୍ରେନର। ଲୁକିଂ ଗ୍ଲାସ୍ ସେଲ୍ଫ ଥିଓରି ତାରି ମଧ୍ୟରେ ସେଇ ତଳକୁ ତଳ ହେଇକି ଆସେ, ହେଲା। ଲୁକିଂ ଗ୍ଲାସ୍ ସେଲ୍ଫ ଥିଓରି କିଏ ଥିଲେ? ସି.ଏଚ୍. କୁଲେ। କିଏ ଥିଲେ? ସି.ଏଚ୍. କୁଲେ। ଆଉ I and me theory, I and me theory କିଏ ଦେଇଥିଲେ? ଜି.ଏଚ୍. ମିଡ୍। ଠିକ୍। The meaningful learning theory, meaningful learning theory, meaningful learning theory କିଏ ଦେଇଥିଲେ? ଅର୍ଥପୂର୍ଣ୍ଣ ଶିକ୍ଷଣ ଗୋଟେ ନାହିଁ ନା ଆମର, ଠିକ୍ ଅଛି। କିଏ ଦେଇଥିଲେ ଏଟାକୁ? ଡେଭିଡ୍ ଅସୁବେଲ। କିଏ ଥିଲେ? ଡେଭିଡ୍ ଅସୁବେଲ। ଅସୁବେଲ ମଧ୍ୟ ତାଙ୍କର ଆମର ଯେଉଁ ବ୍ୟକ୍ତିତ୍ୱ ଯେଉଁ ଗୋଟେ ବିଷୟ ନାହିଁ କି, ସେ ବ୍ୟକ୍ତିତ୍ୱ ବା ସୃଜନଶୀଳ ଚିନ୍ତନ ସେଇ ଯେଉଁ ବିଷୟଟା, ସେଥିରେ ମୁଁ ତାଙ୍କ ଡେଫିନେସନ୍ ଦେଇଛି, ଦେଖିଥିବେ। ଠିକ୍ ଅଛି। ନେକ୍ସଟ ତାପରେ ଆମର ଆସୁଛି କ'ଣ? ଆମର ହେଡ଼୍ ଅଫ୍ the department କିଏ ଥିଲେ? NCF 2005ର ତାର ଯେଉଁ ହେଡ଼୍ କିଏ ଥିଲେ ଆମର? ପ୍ରଫେସର ୟାସପଲ। ଠିକ୍ ଅଛି, ମନେ ରଖିଥିବେ। 1968 ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 1968, ତାର କିଏ ଥିଲେ? ଡି.ଏସ୍. କୋଠାରୀ, ଦୌଲତ ସିଂ କୋଠାରୀ। 1986 ବାଲା ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 1986ର, ତାର ହେଡ଼୍ କିଏ ଥିଲେ? Mister Rajiv Gandhi. National education policy 2020ର ତାର ହେଡ଼୍ କିଏ ଆମର ଅଛନ୍ତି? ଡକ୍ଟର କେ କସ୍ତୁରୀ ରଙ୍ଗନ। ଠିକ୍ ଅଛି। ଆଉ ମଧ୍ୟ ଏଇ NCF 2005 ମନେ ରଖିଥିବେ, NCF NEP ଯେଉଁ ତିନିଟା NEP ଯେଉଁ ଦେଇନି କି, ସେ ତିନିଟା ପୁରା ଭଲ ଭାବରେ ପଢ଼ି ଦେଇଥିବେ। NCFଟା ପଢ଼ି ଦେଇଥିବେ। ଆଉ ଗୋଟେ ଆମର RTE, right to education, RCFCE, right to free and compulsory ଏଜୁକେସନ୍। ଏଇଟା ପୁରା ଭଲ ଭାବରେ ଦେଖିଦେଇଥିବେ, କେବେ ଏହା ଲଞ୍ଚ ହେଲା, ଏଇଟା କେବେ ଲଞ୍ଚ ହେଲା, ଇଏ କେବେ ଲଞ୍ଚ ହେଲା, ଠିକ୍ ଅଛି। ଏଗୁଡ଼ାକ ସବୁ OCF ଆମର କେବେ ଲଞ୍ଚ ହେଇଛି? 2007ରେ ଓଡ଼ିଶାରେ। ଏସବୁ ଗୁଡ଼ାକ ଦେଖିବ କେବେ ଲଞ୍ଚ ହେଇଛି, ଏସବୁ ଗୁଡ଼ାକ ପଢ଼ି ଯାଇଥିବେ, ଠିକ୍ ଅଛି।